ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା ଖାସ କରି ରାମ ନବମୀର ସପ୍ତାହେ ପୂର୍ବରୁ ଆମେ ଲକ୍ଷ୍ୟ କରୁଛେ, ଏଇ ଆମ ଓଡ଼ିଶା ହଉ କିମ୍ବା ଓଡ଼ିଶା ବାହାରେ ହଉ, ଯେଉଁ ସବୁ ଘଟଣାମାନ ଆଜ୍ଞା ଘଟି ଚାଲିଛି, ଆଶ୍ଚର୍ଯ୍ୟଜନକ ସବୁ ଘଟଣା। ସୌରଙ୍କର ଉତ୍ତାପ ହଉ, ମାନେ ଆଜି ଆମର ମୟୂରଭଞ୍ଜ କଥା ଚିନ୍ତା କରନ୍ତୁ, ଏତେ ଗରମ ପ୍ରିୟ ଦର୍ଶକ ବନ୍ଧୁ ଆଗରୁ କେବେ ହୋଇନଥିଲା। ଏଠି ତ କିଛି ଗୋଟିଏ କଳକାରଖାନା ମଧ୍ୟ ନାହିଁ, ଆଉ ଖାସ କରି ବଣ ଜଙ୍ଗଲରେ ଘେରିକି ରଖିଛି। ଆଉ ଆମର ଶିମିଳି ପାହାଡ଼ ଅଭୟାରଣ୍ୟ ଏଇ ମୟୂରଭଞ୍ଜରେ ହିଁ ଅଛି। ତ କାହିଁକି ଆଜ୍ଞା ଏଠି ଏତେ ଗରମ? ଆଉ ରେକର୍ଡ଼ ଭାଙ୍ଗିଦେଲା ଆଜ୍ଞା, ଆମ ରାଜ୍ୟର ସବୁ ଜିଲ୍ଲାଠୁ ଅଧିକ ଏବଂ ପୁରା ବିଶ୍ୱରେ ମଧ୍ୟ ରେକର୍ଡ଼ ଭାଙ୍ଗିଦେଲା ଏଇ ମୟୂରଭଞ୍ଜ ଜିଲ୍ଲାଟି। କାହିଁକି ଏମିତି କାହିଁକି ହେଉଛି ହଠାତ୍? ବୈଜ୍ଞାନିକମାନଙ୍କର ଆଜ୍ଞା ମୁଣ୍ଡ ଆଉ କାମ କରୁନାହିଁ। ଏମିତି ହଠାତ୍ କାହିଁକି ହେଲା? ସେମାନେ କ'ଣ କହିବେ? କ'ଣ ରିସର୍ଚ୍ଚ କରୁଛନ୍ତି? ରିସର୍ଚ୍ଚ କରିକି ଆଜ୍ଞା କହିଦେଇ ପାରୁନାହାନ୍ତି। ହଠାତ୍ ଗରମ, ହଠାତ୍ କୁଆଡ଼ୁ ବର୍ଷା ପଳେଇ ଆସୁଛି, ଆଉ ହଠାତ୍ ରାତିରେ ତ ଶୀତ ଲାଗୁଛି, କିନ୍ତୁ ଦିନବେଳେ ଏତେ ଗରମ ସହିବା ଯେଉଁଟା କଷ୍ଟ ହୋଇଯାଉଛି। ବହୁତ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଲେଣି, ଯାହାର ହିସାବ ମଧ୍ୟ ନାହିଁ, ଆଉ କେହି ହିସାବ ମଧ୍ୟ କରିବାର ଏଠି ନାହାନ୍ତି। ଖାଲି କହି ଚାଲିଛନ୍ତି ଏମିତି ହେବ ସେମିତି ହେବ। କିନ୍ତୁ କରୋନା ଯେପରି ହେଲା, କରୋନାରେ କେତେ ଲୋକ ଆଜ୍ଞା ମରିଗଲେ, କେହି କ'ଣ ହିସାବଟା ରଖିଛନ୍ତି କି? କେହି ହିସାବ ମଧ୍ୟ ତା'ର ରଖିନାହାନ୍ତି। କେବଳ ଯେଉଁଗୁଡ଼ିକ ଆଖି ଦେଖାଣିଆ ହେଉଛି କିମ୍ବା ହସ୍ପିଟାଲ ଯେଉଁ କେସ୍ ଗୁଡ଼ିକ ପହଞ୍ଚୁଛି, ସେଗୁଡ଼ିକର କେବଳ ହିସାବ ରଖାଯାଇଛି, ଆଉ ନହେଲେ କାହାର ହିସାବ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ସମ୍ବଲପୁରରେ କିପରି ବର୍ତ୍ତମାନ ଚାଲିଛି ନିଜ ନିଜ ମଧ୍ୟରେ ଯୁଦ୍ଧ, ଆଉ ଏ ମଣିଷ ମଣିଷ ମଧ୍ୟରେ ହଣାକଟା। ଆଉ ଦେଖନ୍ତୁ ହଠାତ୍ ସେ ଟ୍ରେନ୍ ମଧ୍ୟ ଆକ୍ସିଡେଣ୍ଟ ହେଉଛି ଆଜିକାଲି। କି ଆଶ୍ଚର୍ଯ୍ୟଜନକ କଥା, କିନ୍ତୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆମେ ରାସ୍ତାରେ ବସ୍ ଟ୍ରକ୍ର ଦୁର୍ଘଟଣା ଶୁଣୁ ଶୁଣୁ ଆଜି ହଠାତ୍ ଟ୍ରେନ୍ ମାନଙ୍କର ବି ଦୁର୍ଘଟଣା ଦେଖିବାକୁ ମିଳୁଛି। ଆଉ ଟ୍ରେନରେ ଦୁର୍ଘଟଣା ହେବା କଥା ନୁହେଁ, କିନ୍ତୁ ହେଉଛି। ଏସବୁ କ'ଣ ଘଟଣା ସବୁ? ଏସବୁ ଘଟଣା ଯେଉଁ ଘଟୁଛି ଆଜି ସାରା ଦୁନିଆରେ, କାହିଁକି, କ'ଣ ପାଇଁ ଘଟିବାର ତ କିଛି କାରଣ ଥିବ ନା। ତ ଏ ଯେଉଁ ବୈଜ୍ଞାନିକ ଯନ୍ତ୍ରମାନ ସବୁ ଅଚଳ ହୋଇବ, ଆମେ ତ ଜାଣୁଛେ ଶୁଣୁଛେ, କିନ୍ତୁ ଆଗରୁ ସତର୍କ ରହିବାକୁ ଚେଷ୍ଟା କରୁନେ। ଯିଏ କହୁଛି ମଧ୍ୟ ସିଏ ସତର୍କ ରହୁନି। କାହିଁକି? ସମସ୍ତେ ମାଳିକା ପଢ଼ୁଛନ୍ତି, ପ୍ରାୟତଃ ମାଳିକା ତ ସମସ୍ତେ ପଢ଼ୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, କିନ୍ତୁ ସେମାନେ ନିଜେ ସତର୍କ ହେଉଛନ୍ତି କି? ପ୍ରକୃତରେ ପ୍ରଭୁଙ୍କର କହିବାର ଅର୍ଥ ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ତ ଚେତି ଯାଉଛନ୍ତି, ହଁ ସତର୍କ ହେଉଛନ୍ତି, କିନ୍ତୁ ଯେଉଁ ଆମର ବାହାର ଦେଶର ସବୁ ଆମେ ମାନେ ପରଦେଶୀ ହେଇଯାଇଛେ, ବାହାର ଦେଶର ସବୁ ଜିନିଷ ଗୁଡ଼ିକ ଯେଉଁ ଆମେ ବ୍ୟବହାର କରୁଛେ, ସ୍ୱଦେଶୀ ହେବାକୁ ଚେଷ୍ଟା କରୁନାହିଁ ଆମେ। ଆଉ ସ୍ୱଦେଶୀ ଯିଏ କହୁଛି ମାଳିକା, ସିଏ ମଧ୍ୟ ସ୍ୱଦେଶୀ ହେବାକୁ ଚେଷ୍ଟା କରୁନାହିଁ। ତାର ଦୈନନ୍ଦିନ ଜୀବନୀର ଯେଉଁ ସବୁ ଜିନିଷ ଗୁଡ଼ିକ ଦରକାର, ସେ କିପରି ନିଜେ ତିଆରି କରୁ କିମ୍ବା ଯେତିକିରେ ଚଳିବା ଦରକାର ସେତିକିରେ ସେ କ'ଣ ଚଳୁଛି କି? ସେ ତ ସବୁ ପର ଉପରେ ସବୁବେଳେ ଡିପେଣ୍ଡ କଲା। ଆଉ ଯେତେ ପର୍ଯ୍ୟନ୍ତ ପର ଉପରେ ଡିପେଣ୍ଡ କରା ଛାଡ଼ି ନାହିଁ ମଣିଷ, ସେତେ ପର୍ଯ୍ୟନ୍ତ କଳି ଆମକୁ ଛାଡ଼ିବ ନାହିଁ। ପ୍ରଭୁ କହୁଛନ୍ତି ଚେତି ଯାଅ, କାରଣ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇଯିବ। ଏ ବୈଜ୍ଞାନିକ ଯନ୍ତ୍ରମାନ ଯେତେବେଳେ ଅଚଳ ହୋଇଯିବ, ଆମେ କାହା ଉପରେ ସେତେବେଳେ ଆଶା ରଖିବା? ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ସମୟ ନାହିଁ, କାରଣ ସମୟ ନିକଟତର। କାରଣ ସ୍ପଷ୍ଟ ଭାବରେ ବୈଜ୍ଞାନିକମାନେ ମଧ୍ୟ ରିସର୍ଚ୍ଚ କରିକି, ଗବେଷଣା କରିକି କହିସାରିଲେଣି ନ୍ୟୁଜ୍ ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ, 2024ରୁ 25 ବେଳକୁ ସୋଲାର ଝଡ଼ ଆସିବ ବା ସୌର ଝଡ଼ ଆସିବ। ଆଉ ସୌର ଝଡ଼ ଆସିଲେ ଆମର ବାୟୁମଣ୍ଡଳରେ ଯେଉଁ କୃତ୍ରିମ ଉପକରଣମାନ ବା ସାଟେଲାଇଟ୍ ଗୁଡ଼ିକ ଯେଉଁ ଅଛି, ସେଗୁଡ଼ିକ ନଷ୍ଟ ହୋଇଯିବ। ନଷ୍ଟ ହୋଇଯିବା ଫଳରେ ଆମର ଏ ବ୍ୟାଙ୍କିଙ୍ଗ ସିଷ୍ଟମ୍, ନେଟ୍ ସିଷ୍ଟମ୍ଟି ଆଜ୍ଞା ପୁରା ବର୍ବାଦ ହେଇଯିବ। ତ କ'ଣ ହେବ? ଏଇ ମୋବାଇଲ ଗୁଡ଼ିକ ଯେମିତି ହାତର ଖେଳଣା ପାଲଟିଯିବ। କାରଣ 10 ବର୍ଷ ଆଗ କଥା ଚିନ୍ତା କରନ୍ତୁ, ପୂର୍ବ କଥା ଚିନ୍ତା କରନ୍ତୁ। 10 ବର୍ଷ ପୂର୍ବରେ ଆଜ୍ଞା 2005 ବେଳକୁ ଆମେ ମୋବାଇଲ ଦେଖିବାକୁ ମଧ୍ୟ ପାଇନଥିଲେ। କାଁ ଭାଁ କିଏ କେମିତି କେତେବେଳେ ଗୋଟିଏ ଏଇ ସବୁ କିପ୍ୟାଡ଼୍ ସେଟ୍ ଧରିକି ବୁଲୁଥିଲେ। ତ ହଠାତ୍ ଏଇ 10 ବର୍ଷ ଭିତରେ ଏତେ ଡେଭଲପ୍ କରିଗଲା ଆଜି ଆମର ସଂସାର ବା ଆମର ଏଇ ଯେଉଁ ଯୁଗ। ତ ସମସ୍ତେ ଆଜି ମୋବାଇଲ ମାଧ୍ୟମରେ ଆଉ ମୋବାଇଲକୁ ହତିଆର ରୂପରେ ଆଜ୍ଞା ବ୍ୟବହାର କରୁଛନ୍ତି ସମସ୍ତେ। ଆଉ ମୋବାଇଲଟି ଆଜ୍ଞା ଆମର ପ୍ରକୃତରେ ଆମର ଶତ୍ରୁ, ଆଉ ମୋବାଇଲଟି ହେଉଛି ଆମର ସବୁଠୁ ବଡ଼ ଶତ୍ରୁ। ଆଉ ସେଇ ଶତ୍ରୁଟିକୁ ଆଜ୍ଞା ପ୍ରଭୁ ପ୍ରଥମେ ନଷ୍ଟ କରିବେ, କାରଣ ଯିଏ ଯେଉଁ ଯେତେ ଶୀଘ୍ର ତିଆରି ହେଇଛି, ସିଏ ସେତେ ଶୀଘ୍ର ହିଁ ନଷ୍ଟ ହେବ। ତାର ସମୟ ପହଞ୍ଚିଗଲାଣି। ଆଉ ଏଠି ତ ଧୀରେ ଧୀରେ ଆମର କହିବାର ଉଦ୍ଦେଶ୍ୟ, ଧୀରେ ଧୀରେ ଏଗୁଡ଼ିକୁ ତ୍ୟାଗ କରନ୍ତୁ ଆଉ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ମୋବାଇଲ ନ ୟୁଜ୍ କରିବାକୁ। ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ, ନହେଲେ ନିହାତି ସମସ୍ତେ ଅସୁବିଧାରେ ପଡ଼ିବେ ଆଉ ତାଙ୍କ ସାଙ୍ଗରେ ମଧ୍ୟ ଆମେ ଅସୁବିଧାରେ ପଡ଼ିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଘଟଣା ଦେଖନ୍ତୁ। ଗତକାଲିକା ରେକର୍ଡ଼ ଆଜ୍ଞା 44 ଡିଗ୍ରୀ ପାର ହୋଇଯାଇଥିଲା ଆମର ବାରିପଦାର ତାପମାତ୍ରା। କିନ୍ତୁ ହଠାତ୍ ରାତିରେ ଆଜ୍ଞା ଅଳ୍ପ ବର୍ଷା ହେଲା ହଠାତ୍। ତ ବୈଜ୍ଞାନିକମାନଙ୍କର କହିବାର ମାନେ ଅନୁସାରେ ଆଜି ଦିନଟା ତାପମାତ୍ରା ରହିଥାନ୍ତା, ଆଉ ଆଜି ଦିନଟା ପରେ ଧୀରେ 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 ତାପମାତ୍ରା କମିଥାନ୍ତା, ତାଙ୍କର କହିବାର ଉଦ୍ଦେଶ୍ୟ। କିନ୍ତୁ ହଠାତ୍ ଆଜି ରାତିରେ ବର୍ଷା ଆସିଗଲା। ମାନେ କିଛି ଗୋଟେ ସାମଞ୍ଜସ୍ୟ ରହୁନି, ପ୍ରକୃତିର କିଛି ଗୋଟେ ଜଣାପଡ଼ୁନି ଯେ କେତେବେଳେ କ'ଣ ହେବ। ହଠାତ୍ ଯାହା ହେଉଛି ସବୁ ହଠାତ୍ ହେଇଯାଉଛି। ଗରମ ହଠାତ୍ ହେଇ ବଢ଼ିଯାଉଛି, ଏପଟେ ବର୍ଷା ବି ହଠାତ୍ ଆସିଯାଉଛି। ତ ତା ମାନେ କ'ଣ? କିନ୍ତୁ କାହାରି ମନରେ ଏ ଭାବନା ଆସିବ ନାହିଁ, କାହାରି ମନରେ ଏ ଭାବନା ଆସିବ ନାହିଁ। କେବଳ ଚେତୁଆ ଯେଉଁମାନେ ଅଛନ୍ତି, ଚେତୁଆ ଭକତମାନେ, ସେମାନେ ହିଁ ଜାଣିବେ ସ୍ପଷ୍ଟ ଭାବରେ ଏହାର ଅର୍ଥ କ'ଣ। ଆମେ ତ ଅଙ୍ଗେ ଲିଭାଉଛେ ଆଉ ଆମେ ଦେଖୁଛେ ମଧ୍ୟ ସ୍ୱଚକ୍ଷୁରେ। ତ ପ୍ରିୟ ଦର୍ଶକ ବନ୍ଧୁ, କେହି କାହାକୁ ତ ମାନିବେ ନାହିଁ, କାରଣ ସମୟ ଆଉ ନିକଟତର। ଦେଖନ୍ତୁ ସମ୍ବଲପୁରରେ ଯେଉଁ ଘଟଣା ସବୁ ଘଟୁଛି, ଆମ ଓଡ଼ିଶାରେ ବି ସୃଷ୍ଟି ହେଇଗଲାଣି। ୟୁପି କଥା ଦେଖନ୍ତୁ, ବଡ଼ ବଡ଼ ସବୁ ଡନ୍ ମାନେ କେମିତି ଆଜି ସବୁ ଏନକାଉଣ୍ଟରରେ ସବୁ ମରିଯାଉଛନ୍ତି। ଆଉ କାହାକୁ ତ୍ରାହି ମିଳିବ ନାହିଁ, କାରଣ ସମୟ ଆଉ ନାହିଁ, ସୁଧୁରି ଯିବାର ସମୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା, କାରଣ ଆଜି କିଛି ଦିନ ଆମର ଭିଡ଼ିଓ ବନ୍ଦ ଥିଲା, ଆଉ ତାପରେ ଆଜି ସୁବିଧା ସବୁ ହେବାରୁ, କାରଣ ଆମେ ଆମର କର୍ମକ୍ଷେତ୍ରରେ ଅଛେ ବର୍ତ୍ତମାନ, ଆମେ ଭାବିଲେ ସବୁ ମାନେ ଘର ଦ୍ୱାର ଛାଡ଼ିଦେବା, କାରଣ ଏଠି ମାୟା ମୋହରେ ପଡ଼ିକି ଏଇ ଆହାର, ନିଦ୍ରା, ମୈଥୁନକୁ ନ ତ୍ୟାଗ କରିଲା ପର୍ଯ୍ୟନ୍ତ ଏ ମନୁଷ୍ୟର ତ୍ରାହି ନାହିଁ। ବେପାର ବଣିଜ ସବୁ ମିଛ। ଆଉ କେଇଟା ଦିନ ଆଉ ଏଇ 2-4 ବର୍ଷ କେମିତି ଟିକେ ବିତେଇବା, ଟିକେ ନିରଳାରେ ଆଉ ବିତେଇବା। ତ ଭାଗ୍ୟ ଭଲ, ଆମର ସରକାର ଏଇ ପାଇପ୍ ପ୍ରୋଜେକ୍ଟ ମାଧ୍ୟମରେ କିଛି ରୋଜଗାର ଦେଇଛନ୍ତି ଏ ଆମର ଓଡ଼ିଶାବାସୀଙ୍କୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଅଳ୍ପ ହଉ, ବହୁତ ହଉ, ସମସ୍ତେ ଯାହା ହଉ ତ ଚଳିବା ମୁତାବକ ଘର ପାଖରେ କିଛି ନା କିଛି କର୍ମ ପାଉଛନ୍ତି, ତ ତାଙ୍କୁ ବହୁତ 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 ଧନ୍ୟବାଦ। ଏତିକିରେ ଆଜି ଆମର ଭିଡ଼ିଓଟିକୁ ଶେଷ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ରିୟ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ କଥା ଆମର ଯେଉଁ ସମାଜରେ ଘଟିଯାଉଛି, ଆମେ ଅଙ୍ଗେ ଲିଭଉଛେ, ଆଉ ଯେଉଁମାନେ ଜାଣିପାରୁନାହାନ୍ତି ଆଉ ତାଙ୍କୁ ଜଣାଇବା ପାଇଁ ଆମେ ନିଶ୍ଚିତ ପ୍ରୟାସ କରିବା। ଆଉ ଆମେ କହୁଛେ ପ୍ରଭୁ ପ୍ରଭୁ, କ'ଣ ଭଗବାନଙ୍କୁ ଡାକିଦେଲେ କ'ଣ ସବୁ ହେଇଯିବ ନା ଭଗବାନଙ୍କ ସଂସ୍ପର୍ଶରେ ଆସିଲେ କ'ଣ ସବୁ ହେଇଯିବ? ଆମ ନିଜ ଶରୀରରେ ଯେଉଁ ଆତ୍ମା ରୂପକ ଭଗବାନଟି ଅଛନ୍ତି, ତାଙ୍କୁ ଆମେ ଚିହ୍ନିବାକୁ ଚେଷ୍ଟା କରୁନେ। ଆମେ ଦୁନିଆ କର୍ମ ସବୁ ଭୁଲ କରୁଥିବା, ଆମେ ଭଗବାନଙ୍କୁ ଡାକୁଥିବା, ଏ କ'ଣ ଠିକ୍? ଯଦି ଆପଣ ଠିକ୍, ତ ଆପଣଙ୍କ ପାଖରେ ଯାହା ଭୁଲ ହେଉଥିବ ମଧ୍ୟ ସେ ଆପଣ ଦେଖିକି ସହିପାରିବେ ନାହିଁ। ଆପଣ ନିଶ୍ଚିତ ଭାବରେ ତାକୁ ଭୁଲ କହିବେ। ଆଉ ଆପଣ ଖାଲି ଲୋକଙ୍କର ଭୁଲ ଦେଖୁଥିବେ, କିନ୍ତୁ ନିଜ ପରିବାରର ଭୁଲଟିକୁ ଆପଣ ଦେଖୁନଥିବେ। ଏ କେବଳ କେବେ ବି ଠିକ୍ ନୁହେଁ। ଯଦି ଭୁଲ ସମସ୍ତଙ୍କର ଭୁଲ, ଯଦି ଆଉ ଭୁଲକୁ ଦେଖିକି ଯଦି ଆପଣ ନିଜେ ଚୁପଚାପ ରହିଲେ, ତ ନିଜଠୁ ବଡ଼ ପାପି ଆଉ ଏ ଦୁନିଆରେ କେହି ନୁହେଁ। ଯାହା ଘଟଣା ଘଟିଯାଇଛି ଅତୀତରେ, ତାକୁ ଆମେ କ'ଣ ପୁନରାବୃତ୍ତି ବା ପୁନରୁଦ୍ଧାର କରିବାକୁ ଚେଷ୍ଟା କଲେ ସେ ଘଟଣା ଗୁଡ଼ିକ କ'ଣ ଠିକ୍ ହେଇଯିବ କି? ନା, ସେ ଘଟିଯାଇଛି, ଘଟିଯାଇଛି। ବର୍ତ୍ତମାନ ଯାହା ଆମେ କରୁଛେ, ତାକୁ କେମିତି ଆମେ ଠିକ୍ କରିବା, ତାର ପ୍ରୟାସ ଆମେ ଜାରି ରଖିବା। ଆମ ପରିବାରରେ ହେଉ, ଆମ ନିଜ ସଂସାରରେ ହେଉ ବା ନିଜର ସମାଜରେ ହେଉ, କେମିତି ଆମେ ଠିକ୍ ଆଉ ଠିକ୍ ଜିନିଷଟିକୁ ସତ କହିବାକୁ କାହିଁକି ଡରିବା? ସତ କହି ପଛେ ମଲେ ମରିବା। ସେ ଯିଏ ବି ହେଉନା କାହିଁକି, ମା ହୁଅନ୍ତୁ କି ବାପା ହୁଅନ୍ତୁ କି ଭାଇ ହେଉ କି ସ୍ତ୍ରୀ ହେଉ କି ପିଲା ହେଉ କି ଛୁଆ ହେଉ, ଯିଏ ହେଉ, ଯଦି ସେ ଭୁଲ କରିଛି ଆଜ୍ଞା, ତ ଭୁଲ ନା। ଆଉ ସେ ଭୁଲଟିକୁ ଲୁଚେଇବା ପାଇଁ ଆଜ୍ଞା, ଆମେ ଗୋଟିଏ ମିଛ ସତକୁ ଲୁଚେଇବା ପାଇଁ ଆମେ କାହିଁକି ହଜାରେ ମିଛ କହିବାକୁ ଯିବା? ଆଗ ନିଜେ ନିଜର ଭୁଲଟାକୁ ଦେଖୁ, ତାପରେ ସେ ସମସ୍ତଙ୍କ ଭୁଲ କଥା ଚିନ୍ତା କରୁ। ଆମେ ତ ଶାସ୍ତ୍ର ପାଠ କରୁଛେ, ଆଜି ନିରାମିଷ ଜୀବନ ଯାପନ କରୁଛେ, କ'ଣ ଆମର ଭୁଲ? ଆମର ଭୁଲ କି? ଆମେ ଆଜି ଶାସ୍ତ୍ର ପାଠ କରୁଛେ, ନିରାମିଷ ଜୀବନ ଯାପନ କରୁଛେ, ନିର୍ବିକାର ଭାବରେ ରହିବାକୁ ଚେଷ୍ଟା କରୁଛେ, କ'ଣ ଆମର ଭୁଲ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏପରି ଯେଉଁମାନେ ଭାବୁଛନ୍ତି କି ଭାବନା ଭିତରେ ରଖିଛନ୍ତି, ତ ଖୁବ୍ ଶୀଘ୍ର ସମୟ ଆସିଗଲାଣି, ଯେଉଁଦିନ ଏଇ ନେଟ୍ ବନ୍ଦ ହେଇଯିବ ବା ବ୍ୟାଙ୍କିଂ ସିଷ୍ଟମ୍ ବନ୍ଦ ହେଇଯିବ, ସେଇଦିନ ସମସ୍ତଙ୍କର ଗର୍ବ ଆଉ ରହିବ ନାହିଁ, କାହାରି ଗର୍ବ ରହିବ ନାହିଁ। ଆଉ କାହାରି ଯେଉଁ ମନର ଭିତରେ ଯେଉଁ ଭାବନା ରଖିଛନ୍ତି, ଦେଖନ୍ତୁ ସେ ନିଜେ ନିଜେ କିପରି ସୁଧୁରିବେ। ଆଉ ସୁଧୁରିବାର ଏମିତି ସବୁ ରୋଗ ଆଜ୍ଞା ଦେହକୁ ଆସିବ, ଯେଉଁକି ଡାକ୍ତର ମଧ୍ୟ ଜାଣିପାରିବ ନାହିଁ ସେ ରୋଗ କେଉଁ ଔଷଧରେ ଭଲ ହେବ। ଆଉ କ'ଣ ଏ ଗର୍ବ ଅହଙ୍କାର ରଖିକି ଲାଭ କ'ଣ? ଦେଖନ୍ତୁ, ଯେଉଁମାନେ ମନ ଭିତରେ ରଖିଛନ୍ତି ଗର୍ବ, ତାଙ୍କୁ କେମିତି ସବୁ ସେଇ ଗର୍ବ ଜନିତ ରୋଗ ହେଉଛି ଆଉ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ପାଠଟି ଏଇଠି ଶେଷ କରୁଛେ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭୁଲ ଥିଲେ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।